କେଉଁଠୁ, କେବେ ଓ କେମିତି ଲୁଟ୍ କରିଥିଲେ ପାଠକ ଆଣ୍ଡ ସନ୍ସ? ଅଭୟକାନ୍ତଙ୍କ ଦୁର୍ନୀତିର କୁଣ୍ଡଳୀ ତିଆରି କରି ତନାଘନା ଆରମ୍ଭ କରିଛି ଇଡି, କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ ଓ ଏସ୍ଆଇଟି।
୧୯୮୭ ବ୍ୟାଚ୍ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ, ଯାହାଙ୍କ ଦୁର୍ନୀତିର କୁଣ୍ଡଳୀ ରେଡ୍ଡୀ କରିଛି ଏସ୍ଆଇଟି। ଆକ୍ସନରେ ଏସ୍ଆଇଟି ସହ ଇଡି, କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ। ଚାଲିଛି ଦୁର୍ନୀତିର ୩୬୦ ଡିଗ୍ରୀ ତଦନ୍ତ। ସେପଟେ ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ପୁଅ ଆକାଶ କେମିତି କରିଥିଲେ ଲୁଟ୍, ତାର ଦସ୍ତାବିଜ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଚାକିରିର ମିଛ ଅଫର ଦେଇ ଯୁବକ ଯୁବତୀଙ୍କ ଠାରୁ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ଏପରିକି ଟାଟା ଗ୍ରୁପ ନାଁରେ ଫେକ୍ ଲେଟର ହେଡ୍ ଓ ଷ୍ଟାମ୍ପ ବ୍ୟବହାର କରିଥିଲେ। ଦେଖନ୍ତୁ, ଏଚ୍ଆର୍ ସିନିୟର ମ୍ୟାନେଜର ଅରୁଣ ଫୁଲେରାଙ୍କ ଦସ୍ତଖତରେ ୬୮ ଜଣଙ୍କୁ ଦିଆଯାଇଛି ଅଫର ଲେଟର। ଆଶ୍ଚର୍ଯ୍ୟର କଥା ହେଲା, ସିନ୍ଧିଗାଁ, ବାଦପୁର, ଭଞ୍ଜବିହାର, ବ୍ରହ୍ମପୁର ଠିକଣାରେ ଦିଆଯାଇଛି ଲେଟର। ସାକ୍ଷାତକାର ନାଁରେ ଆଶାୟୀଙ୍କ ଠାରୁ ଟଙ୍କା ନିଆଯାଇଥିବା ଅଭିଯୋଗ ହୋଇଛି। ଦୁର୍ନୀତି ପାଇଁ କିଏ ଅଭୟଙ୍କୁ ଅଭୟ ପ୍ରଦାନ କରିଥିଲେ, ଏସବୁ ଦିଗରେ ମଧ୍ୟ ତଦନ୍ତ ହେବ। ଲକଡାଉନ ସମୟରେ ଆକାଶ ବାପା ଅଭୟକାନ୍ତଙ୍କୁ ନେଇ ୨୦ ଥର ଚାର୍ଟର ପ୍ଲେନ୍ରେ ବିଭିନ୍ନ ସ୍ଥାନକୁ ଯାଇଥିଲା। ଭୁବନେଶ୍ୱରରୁ ପାଟନା, ଦିଲ୍ଲୀ, ପୁନେ ଓ ମୁମ୍ବାଇ। ଚାର୍ଟର ପ୍ଲେନ୍ରେ ପୁଅ ଆକାଶ ସହ ବୁଲିଥିଲେ ଅଭୟକାନ୍ତ। ଚାର୍ଟର ପ୍ଲେନ୍ରେ ଯିବାବେଳେ ବ୍ୟାପକ ଅର୍ଥ ନେଣଦେଣ କରୁଥିବା ମଧ୍ୟ କେନ୍ଦ୍ରୀୟ ଏଜେନ୍ସି ସୂତ୍ରରୁ ଖବର ମିଳିଥିଲା। ଏତେ ସମ୍ପତ୍ତିର ଅଭୟ ମାଲିକ କେମିତି ହେଲେ? ଯୋଜନା, କାର୍ଯ୍ୟକ୍ରମ ଓ ବନୀକରଣ ବିଭାଗର ଅତିରିକ୍ତ ପିସିସିଏଫ୍ ପଦବୀରେ ରହି କ୍ଷମତାର ଅପବ୍ୟବହାର କରି ଲାଭବାନ ହୋଇଛନ୍ତି କି? କଣ ବାବୁ କିଛି ସରକାରୀ ପ୍ରକଳ୍ପକୁ କରିଦେଇଛନ୍ତି କି ଚଳୁ? ଏସବୁର ହିସାବ ଖୋଜୁଛି ତଦନ୍ତକାରୀ ଦଳ। ଭାବି ଜ୍ୱାଇଁଙ୍କ ଧୋକାବାଜିରେ କିପରି ଶ୍ୱଶୁର ପ୍ରଦୀପ କରୁଥିଲେ ସହଯୋଗ? କେତେ ଜଣ ଟାଟା ବିସ୍ଥାପିତଙ୍କୁ ଦିଆଯାଇଛି ନକଲି ଚାକିରି ପ୍ରମାଣପତ୍ର? ଘଟଣାରେ ଆଉ କାହା କାହାର ରହିଛି ସମ୍ପୃକ୍ତି? କିଏ ଦେଇଛି ଅଭୟଙ୍କୁ ଦୁର୍ନୀତି ପାଇଁ ଅଭୟ? ଏ ସମସ୍ତ ଦିଗକୁ ନେଇ ଠକେଇର ଶିକାର ବ୍ୟକ୍ତିଙ୍କୁ ପଚରାଉଚରା ଚଳାଇଛି କ୍ରାଇମବ୍ରାଞ୍ଚ। ଏନେଇ ଧାରା ୧୬୦ ସିଆରପିସିରେ ପରିଚିତ ଲୋକଙ୍କୁ ଜେରା କରାଯିବ। ବିବୃତ୍ତି ରେକର୍ଡିଂ ପାଇଁ ଭିଜିଲାନ୍ସ ସେଲ୍ରେ ହାଜର ହେବାକୁ ନୋଟିସ୍ ଦିଆଯିବ। ତଦନ୍ତରେ ବ୍ୟାଙ୍କ ଅଧିକାରୀ, ବନ ଅଧିକାରୀ, ସମ୍ପର୍କୀୟ, କର୍ମଚାରୀ, ସହଯୋଗୀଙ୍କୁ ମଧ୍ୟ ପଚରାଉଚରା କରିବ ଏସ୍ଆଇଟି। ଯେଉଁ ସଂସ୍ଥାଗୁଡ଼ିକରୁ ମହଙ୍ଗା ଯାନ କିଣାଯାଇଛି, ସେଗୁଡ଼ିକର ମଧ୍ୟ ହେବ ଯାଞ୍ଚ। ସମ୍ପତ୍ତି ଏବଂ ନିବେଶର ଉତ୍ସ ମଧ୍ୟ ଯାଞ୍ଚ କରିବ ଏସ୍ଆଇଟି। ଚଢ଼ଉ ବେଳେ ଗୁରୁତ୍ୱପୂର୍ଣ୍ଣ ଦଲିଲ ଓ ଦସ୍ତାବିଜ ଜବତ କରାଯାଇଛି। ଏପରିକି ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ର ମଧ୍ୟ ସହାୟତା ନିଆଯାଉଛି। ଦୁର୍ନୀତିଗ୍ରସ୍ତ ଆଇଏଫ୍ଏସ୍ ଅଭୟକାନ୍ତଙ୍କ ସହ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ପରିବାରର ଘନିଷ୍ଠତାର ଚେର କେତେ ଲମ୍ବିଛି, ତାର ମିଳିଛି ପ୍ରମାଣ। ଦେଖନ୍ତୁ ଏସବୁ ଚାର୍ଟର ଫ୍ଲାଇଟ୍ ଟିକେଟକୁ। ଓରିଆ ଚାର୍ଟର ଫ୍ଲାଇଟ୍ର ଏହି ଟିକେଟକୁ ଦେଖନ୍ତୁ। ଅଗଷ୍ଟ ୫ ତାରିଖରେ ଏହି ଚାର୍ଟର ଫ୍ଲାଇଟ୍ ଭୁବନେଶ୍ୱରରୁ ପାଟନା ଯାଇଛି। ଆଉ ଏଥିରେ ଆକାଶ ଅଭୟ ପାଠକଙ୍କ ସହିତ ଗସ୍ତ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାଙ୍କ ଝିଅ ଓ ପତ୍ନୀ, ଜ୍ୱାଇଁ ପୁଅ ନଟୱର ଲାଲ। ଏକଥା ଜାଣିବି କେମିତି ନିଜ ଝିଅକୁ ବାହା ଦେବାକୁ ସ୍ଥିର କରିଥିଲେ ପ୍ରଦୀପ? ନିଜ ଝିଅର ପ୍ରେମ ପାଇଁ ସେ କଣ ଅନ୍ଧ ହୋଇଯାଇଥିଲେ କି? ସେପଟେ ଅଭୟକାନ୍ତ ପାଠକ ଭିଜିଲାନ୍ସ ସ୍କାନରକୁ ଆସିବା ପରେ ଫିଟୁଛି ତାଙ୍କ କଳା ଧନ୍ଦାର ଗୁମର। ବାପ ପୁଅଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଛି କୋଟି କୋଟି ଟଙ୍କା, କିନ୍ତୁ କାହାରି ପାଖରେ ଖବର ନଥିଲା। ଅଭୟକାନ୍ତ ଆକାଶକୁ ପ୍ରାଥମିକ ଜେରା କରିବା ପରେ ଭିଜିଲାନ୍ସ ଜାଣିବାକୁ ପାଇଥିଲା ଯେ କିଛି ଦିନ ମଧ୍ୟରେ ଏଟିଏମ୍ ଜରିଆରେ ଆକାଶଙ୍କ ଆକାଉଣ୍ଟରେ ୯ କୋଟି ଟଙ୍କା ଜମା ହୋଇଛି। ସେଥିରୁ ୮ କୋଟିରୁ ଅଧିକ ଟଙ୍କା ଭୁବନେଶ୍ୱରରେ ଜମା ହୋଇଛି। ଏବେ ପ୍ରଦୀପ କୁହନ୍ତୁ, ସେ ଯେଉଁ ଚ୍ୟାଲେଞ୍ଜ ଦେଇଥିଲେ ତାକୁ ପୂରଣ କରିବେ କି?
Challenge all of you. ସାମ୍ବାଦିକ ହିସାବରେ କୌଣସି ଓଡ଼ିଶାରେ କୌଣସି ପଲିଟିସିଆନ ଗଟ୍ସ ନାହିଁ ତମମାନଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ। I challenge before you ଯେ ଯାଅ, ଯାଞ୍ଚ କର, ସେ ଆକାଉଣ୍ଟ ଯଦି 8 କୋଟି ଥିବ, ଆଜି ଏବେ ଘଣ୍ଟାଟି ଭିତରେ ମୁଁ ରିଜାଇନ୍ କରିବି।
ସାର୍, ଗୋଟେ କଥା ସାର୍।
ୱାନ୍, ଜୁମରାତି ପାଖରୁ, ତାଙ୍କର ଡ୍ରାଇଭର ପାଖରୁ 20 ଲକ୍ଷ ବାହାରିଲା ବୋଲି କହିଲେ। Find out how much they have got it. ତମେ ଏବେ ବି କହୁଛି, ଯାହା ବି ଆସୁଛି, ତମର ଯଦି ସୋର୍ସରେ ଟ୍ରୁଥ୍ ଥିବ ନା, ମୁଁ ଓଡ଼ିଶା ଛାଡ଼ି ଦେଇ ପଳେଇବି।
ଏପଟେ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇ ଜେରା କରିବା ପରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଟାଟା ମୋଟର୍ସ ନିଯୁକ୍ତି ଜାଲିଆତି ମାମଲାରେ ତାଙ୍କୁ ଜେରା କରାଯାଇଛି। ଭୁବନେଶ୍ୱର ୟୁନିଟ୍ ୬ ବାସଭବନରୁ ନେଇଥିବା ସୂଚନା ରହିଛି ଏବଂ ସାଇବର ଥାନାରେ ପ୍ରଦୀପ ପାଣିଗ୍ରାହୀଙ୍କୁ କରାଯାଉଛି ଜେରା। Bureau report, Nandighosh TV.